ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 325 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ମଧ୍ୟରୁ 187 ଜଣ କ୍ୱାରେଣ୍ଟାଇନରୁ ଓ 138 ଜଣ ସ୍ଥାନୀୟ ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ଏବେ ବି 2989ଟି ସକ୍ରିୟ ମାମଲା ରହିଛି। ଏଣେ ତିନି ସଂକ୍ରମିତ ପ୍ରାଣହାନି ଘଟିଛି।
Preview.
ବ୍ରିଟେନରୁ ଆସି ଅମୃତସର ବିମାନ ବନ୍ଦରରେ ଓହ୍ଲାଇଥିବା 841 ଯାତ୍ରୀଙ୍କ ପତ୍ତା ମିଳୁନି। ବ୍ରିଟେନରେ କରୋନା ଭୂତାଣୁ ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ଭାରତ ସରକାର ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଚଳାଚଳକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରିଦେଇଛନ୍ତି। ହେଲେ ବିମାନ ଉଡ଼ାଣ ଉପରେ ରୋକ ଲାଗିବା ପୂର୍ବରୁ ବ୍ରିଟେନରୁ ଭାରତକୁ ଆସିଥିବା ସମସ୍ତ ଯାତ୍ରୀଙ୍କୁ ଚିହ୍ନଟ କରିବା ଓ ସେଠାରୁ ଠାବ କରିବାକୁ ବିଭିନ୍ନ ରାଜ୍ୟ ସରକାର ଉଦ୍ୟମ ଚଳାଇଛନ୍ତି। ନିକଟରେ 1550 ଜଣ ଯାତ୍ରୀ ବ୍ରିଟେନରୁ ଆସି ଅମୃତସର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏବେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଜଣାପଡ଼ିବା ପରେ ସେମାନଙ୍କୁ ଠାବ କରିବାକୁ ପଞ୍ଜାବ ସରକାର ତତ୍ପର ହୋଇଛନ୍ତି। ଏନେଇ ପଞ୍ଜାବ ସରକାର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ମାତ୍ର 709 ଜଣ ଯାତ୍ରୀଙ୍କ ବିବରଣୀ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ଅନ୍ୟ 841 ଜଣ ଯାତ୍ରୀଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ।
Preview.
ଜାନୁଆରୀ 1ରୁ ଟୋଲଗେଟ୍ରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ଗାଡ଼ି ଟୋଲଗେଟ୍ ଦେଇ ନେବାକୁ ହେଲେ ଫାସ୍ଟ୍ୟାଗ୍ ଲଗାଇବା ଜରୁରୀ। ଏନେଇ ଗତକାଲି ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶରେ ସମସ୍ତ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯିବା ସହ ଗାଡ଼ି ଚଳାଚଳ ଏଥିପ୍ରତି ସଚେତନ ହୋଇ ଫାସ୍ଟ୍ୟାଗ୍ ବ୍ୟବହାର କରିବାକୁ ଆହ୍ୱାନ ଦେଇଛନ୍ତି, ଯାହାଦ୍ୱାରା ଟୋଲଗେଟ୍ରେ ଜମୁଥିବା ଲମ୍ବା ଲାଇନ୍ କମିଯିବ।
Preview. Preview.
ସାରା ଓଡ଼ିଶାରେ ଏବେ ଶୀତର ଲହରୀ। ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ 12ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଥଣ୍ଡା ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା। ଫୁଲବାଣୀରେ 4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା ବେଳେ ଦାରିଙ୍ଗବାଡ଼ିରେ 5, ଅନୁଗୁଳରେ 5.6, କୋରାପୁଟରେ 7, ସୁନ୍ଦରଗଡ଼ରେ 6, ଝାରସୁଗୁଡ଼ାରେ 7.9, ଭବାନୀପାଟଣାରେ 8, କେଉଁଝରରେ 8.8, ବୌଦ୍ଧରେ 9, ବାରିପଦାରେ 9, ବଲାଙ୍ଗୀରରେ 9.2, ସୋନପୁରରେ 9.4 ଡିଗ୍ରୀ ସେଲସିୟସର ରାତ୍ରି ତାପମାତ୍ରା ରେକର୍ଡ କରାଯାଇଥିଲା।
Preview.
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି 96ତମ ଜନ୍ମ ଜୟନ୍ତୀ। 1942 ମସିହା ଡିସେମ୍ବର 25 ତାରିଖ ଗ୍ୱାଲିୟରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଅଟଳ ବିହାରୀ ବାଜପେୟୀ। ବାଜପେୟୀ ପିତା କୃଷ୍ଣ ବିହାରୀ ବାଜପେୟୀ ଥିଲେ ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲାର ପ୍ରାଚୀନ ବଟେଶ୍ୱରର ନିବାସୀ ଅଟନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱ ଓ ବାଣୀ ଏପରି ଥିଲା ଯେ ଖାଲି ସମର୍ଥକ ନୁହେଁ, ବରଂ ବିରୋଧୀତ୍ମକ ତାଳି ମାରିବାକୁ ପଛଘୁଞ୍ଚା ଦେଉନଥିଲେ। 1957ରୁ 2009 ପର୍ଯ୍ୟନ୍ତ ସେ ନଅ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲା ବେଳେ ରାଜ୍ୟସଭାକୁ 1962 ଓ 1987ରେ ଦୁଇଥର ନିର୍ବାଚିତ ହୋଇଥିଲେ। ସଂସଦରେ 50 ବର୍ଷରୁ ଅଧିକ ସମୟ ଧରି ସଦସ୍ୟ ଥିଲେ ବାଜପେୟୀ।
Preview.
ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।